ବିଶ୍ୱର ପ୍ରଥମ ୱାଇଫାଇ ଦେଶ, ଯେଉଁଠାରେ ଲୋକଙ୍କୁ ମାଗଣାରେ ମିଳେ ୱାୟାରଲେସ୍ ଇଣ୍ଟରନେଟ୍। ସହର ଏବଂ ବିମାନ ବନ୍ଦରରେ ମାଗଣା ସାର୍ବଜନୀନ ୱାଇଫାଇ ସାଧାରଣ ହେବା ପୂର୍ବରୁ ଏକ ଛୋଟ ଦ୍ୱୀପ ରାଷ୍ଟ୍ର ଗୁରୁତ୍ୱପୂର୍ଣ୍ଣ ଇତିହାସ ସୃଷ୍ଟି କରିଥିଲା। 2003 ମସିହାରେ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ନିଉ ବିଶ୍ୱର ପ୍ରଥମ ୱାଇଫାଇ ରାଷ୍ଟ୍ର ହୋଇଥିଲା, ଯାହା ଦେଶବ୍ୟାପୀ ମାଗଣା ୱାୟାରଲେସ୍ ଇଣ୍ଟରନେଟ୍ ସୁବିଧା ପ୍ରଦାନ କରିଥିଲା। ଏହା ଏପରି ସମୟରେ ଘଟିଥିଲା, ଯେତେବେଳେ ବିଶ୍ୱର ଅଧିକାଂଶ ଲୋକ ଡାଇଲଅପ୍ ସଂଯୋଗ ସହିତ ସଂଘର୍ଷ କରୁଥିଲେ। 23 ଜୁନ୍ 2023ରେ ନ୍ୟୁର ଇଣ୍ଟରନେଟ୍ ଉପଭୋକ୍ତା କମିଟି ଦ୍ୱାରା ଦେଶବ୍ୟାପୀ ୱାଇଫାଇ ପଦକ୍ଷେପ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଥିଲା। ଏହି ଧାରଣା ସରଳ କିନ୍ତୁ ବିପ୍ଳବୀ ଥିଲା: ଦ୍ୱୀପସାରା ବାସିନ୍ଦା, ପର୍ଯ୍ୟଟକ, ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟବସାୟିକ ପରିଦର୍ଶକଙ୍କୁ ମାଗଣା ୱାୟାରଲେସ୍ ଇଣ୍ଟରନେଟ୍ ପ୍ରଦାନ କରିବା। ଏକ କମ୍ ଜନସଂଖ୍ୟା ଏବଂ ସୀମିତ ଭିତ୍ତିଭୂମି ଥିବା ଦେଶ ପାଇଁ ଭୂଗର୍ଭ କେବୁଲ ବିଛାଇବା ଅପେକ୍ଷା ୱାୟାରଲେସ୍ ସଂଯୋଗ ଅଧିକ ବ୍ୟବହାରିକ ଥିଲା। ନ୍ୟୁର ୱାଇଫାଇ ପ୍ରକଳ୍ପର ସବୁଠୁ ଆକର୍ଷଣୀୟ ଦିଗ ଥିଲା ଏହାକୁ କିପରି ପାଣ୍ଠି ଦିଆଯାଇଥିଲା। ଫ୍ରି ଇଣ୍ଟରନେଟ୍ ସର୍ଭିସ ପାଇଁ ଦେଶର କଣ୍ଟ୍ରି କୋଡ୍ ଇଣ୍ଟରନେଟ୍ ଡୋମେନ୍ ଏନ୍ୟୁର ପଞ୍ଜୀକରଣରୁ ସୃଷ୍ଟି ହୋଇଥିବା ରାଜସ୍ୱକୁ ବ୍ୟବହାର କରି ପାଣ୍ଠି ଯୋଗାଇ ଦିଆଗଲା। ଏହି ଡୋମେନ୍ ଆନ୍ତର୍ଜାତୀୟ ସ୍ତରରେ, ବିଶେଷ କରି ୟୁରୋପରେ ଲୋକପ୍ରିୟ ହୋଇଥିଲା। ପରବର୍ତ୍ତୀ ସମୟରେ ରାଜସ୍ୱ ଦେଶର ତାରହୀନ ନେଟୱାର୍କ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ପାଇଁ ବ୍ୟବହୃତ ହୋଇଥିଲା। ଦେଶଟି ପ୍ରାୟ 260 ବର୍ଗ କିଲୋମିଟର ଅଞ୍ଚଳକୁ ବ୍ୟାପିଥାଏ। ଏହାର ଜନସଂଖ୍ୟା ପ୍ରାୟ 1600ରୁ 2000 ଲୋକ। ଏହା ପ୍ରାୟତଃ ଅତି ଖରାପ ପାଗ ଅନୁଭବ କରେ, ଯାହା ଭୂତଳ କିମ୍ବା ରେଖାକୁ କ୍ଷତି ପହଞ୍ଚାଏ। ତାରହୀନ ଇଣ୍ଟରନେଟ୍ କେବଳ ସୁବିଧା ପାଇଁ ନୁହେଁ, ଏକ ସ୍ଥାୟୀ ଏବଂ ସୁଲଭ ସମାଧାନ ଭାବରେ ମଧ୍ୟ ଗ୍ରହଣ କରାଯାଇଥିଲା। ଏହା ବ୍ୟତୀତ ଏହାର ବାସିନ୍ଦାଙ୍କ ପାଇଁ ଡିଜିଟାଲ ସାକ୍ଷରତା ଏବଂ ବିଶ୍ୱ ସଂଯୋଗକୁ ପ୍ରୋତ୍ସାହିତ କରିଥିଲା। ଯଦିଓ ଦେଶ ଥରେ ଏକ ୱାଇଫାଇ ହଟସ୍ପଟ ଭାବରେ ବିଶ୍ୱ ଖ୍ୟାତି ଅର୍ଜନ କରିଥିଲା, କିନ୍ତୁ ସମୟ ସହିତ ଏହି ବ୍ୟବସ୍ଥାରେ ଯଥେଷ୍ଟ ଉନ୍ନତି ହୋଇଛି। ଆଜି ଅଧିକାଂଶ ପରିଦର୍ଶକ ନ୍ୟୁ ୱାଇଫାଇ ହଟସ୍ପଟ ମାଧ୍ୟମରେ ଇଣ୍ଟରନେଟ୍ ବ୍ୟବହାର କରନ୍ତି। କିଛି ହୋଟେଲ ମାଗଣା ୱାଇଫାଇ ପ୍ରଦାନ କରେ, କିନ୍ତୁ ସାଧାରଣ ପ୍ରବେଶ ପାଇଁ ପ୍ରାୟତଃ ଏକ ଡାଟା ଭାଉଚର ଆବଶ୍ୟକ ହୁଏ। ନ୍ୟୁ ଏକ ଫାଇବର ଅପ୍ଟିକ୍ କେବୁଲ ସହିତ ସଂଯୋଗ ହେବା ପରଠାରୁ ସଂଯୋଗରେ ଯଥେଷ୍ଟ ଉନ୍ନତି ହୋଇଛି, ଯାହା ଦ୍ରୁତ ଏବଂ ଅଧିକ ସ୍ଥିର ଇଣ୍ଟରନେଟ୍ ପ୍ରଦାନ କରେ। ଦ୍ୱୀପରେ ବର୍ତ୍ତମାନ ଏକ 4G network ମଧ୍ୟ ଅଛି, ଯାହା 150 Mbps ପର୍ଯ୍ୟନ୍ତ ଗତି ପ୍ରଦାନ କରେ। Bureau report, ONT news.